ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଯେଉଁମାନେ ପାଇବାକୁ ହକଦାର ସେମାନଙ୍କୁ କରାଯାଉଛି ଅଣଦେଖା। ପ୍ରକୃତ ହିତାଧିକାରୀ ତାର ହକ୍ ପାଇବାରୁ ହେଉଛି ବଞ୍ଚିତ। ଏଭଳି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏହାର ପ୍ରତିବାଦରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆଜି ବିଡ଼ିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ହୋଇଛି।
ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଛି ଆଜ୍ଞା। ଏ ପଞ୍ଚାୟତର ଆଜ୍ଞା ବର୍ତ୍ତମାନ ସରକାରଙ୍କର ସ୍ଲୋଗାନ ଚାଳ ଘର ଥିବା କେହି ଓଡ଼ିଶାରେ ଚାଳ ଘର ରହିବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଚାଳ ଘର ଥିବା ବ୍ୟକ୍ତିକୁ 1,20,000 ବିଲ୍ ପ୍ରଦାନ କରାଯାଇଛି, କିନ୍ତୁ ଟଙ୍କା ବିଲ୍ ପେମେଣ୍ଟ, କିନ୍ତୁ ତାଙ୍କର ଇଟା ଖଣ୍ଡେ ବି ନାହିଁ ଆଜ୍ଞା। କିନ୍ତୁ ଚାଳ ଘର କୋଠା ଘର ବିଲ୍ ପ୍ରଦାନ କରାଯାଇଛି। ବଡ଼ ପରିତାପର ବିଷୟ, ଆମର ଯିଏ PS member ଅଛନ୍ତି ବିବେକାନନ୍ଦ ଧର, ତାଙ୍କର ବାପା ତିନି ବାପା ପାଇସାରିଥିଲେ। ସିଏ ବ୍ରାହ୍ମଣ ପରିବାର SC ଲିଷ୍ଟରେ ବି ସିଏ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କ ଭାଇ ଜଣେ ଇଞ୍ଜିନିୟର, 45,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସିଏ ବର୍ତ୍ତମାନ 1,05,000 ଟଙ୍କାର ବିଲ୍ ପେମେଣ୍ଟ ହେଇଛି, କିନ୍ତୁ ତାଙ୍କର ଘରଟିଏ ନାହିଁ ଆଜ୍ଞା।
ୟା ପୂର୍ବରୁ ଯେଉଁ ଲିଷ୍ଟ ଥିଲା ତାକୁ କାଟି ଯେଉଁମାନେ ରହିଲେ ତାଙ୍କୁ କାଟି, ଯେଉଁମାନଙ୍କର ଘର ଅଛି ଦୁଇତାଲା କୋଠା ଘର ଦେଖେଇକି ସେ ପଇସା ନେଇଛନ୍ତି, ଆଉ ଯେଉଁମାନେ ପଇସା ଉଠେଇଛନ୍ତି ଘର ବି କରିନାହାନ୍ତି। ଏଟା ଆମେ ଦୁର୍ନୀତି ବୋଲି କହୁନୁ, ମହାଦୁର୍ନୀତି। ଚାନ୍ଦବାଲି ବ୍ଲକର ସବୁ ଅପେକ୍ଷା ବଡ଼ ଦୁର୍ନୀତି ବୋଧେ ବଜରାପୁର ପଞ୍ଚାୟତ ହେବ। ୟାର BDO ମହାଶୟକୁ ଏକ କପି ଦେଲୁ, ତଦନ୍ତ କରି ଆମ 30 ତାରିଖ ସୁଦ୍ଧା ଯଦି ଆମର ତଦନ୍ତ କରାଯାଇ ଉପଯୁକ୍ତଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ 30 ତାରିଖ ସୋମବାର ଦିନ ଆମେ ଏଠି ବରିଷ୍ଠ ନାଗରିକ ମଞ୍ଚ, ବଜରାପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଏଠି ଆମରଣ ଅନଶନ କରିବୁ, ଦରକାର ପଡ଼ିଲେ ଆତ୍ମହୁତି ଦେବୁ। ଆମେ ଏଇଟା ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜି BDO ମହାଶୟଙ୍କୁ ଜଣେଇଲୁ, ୟାର ତଦନ୍ତ କରାଯାଉ।
ଗୋଟିଏ ପରିବାରରେ ଏକାଧିକ ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଂଚିତ ହୋଇଛନ୍ତି। ଏ କାର୍ଯ୍ୟରେ ଶାଷକ ଦଳର ଛାମୁଆ ନେତାଙ୍କ ସହ ମଧୁଚନ୍ଦ୍ରିକା କରି ପଞ୍ଚାୟତର ଜିଆରଏସ, ପଞ୍ଚାୟତ ଅଧିକାରୀ ଓ ବିଡ଼ିଓଙ୍କ ମିଲି ଭଗତରେ ହରିଲୁଟ କରାଯାଉଥିବା ହୋଇଛି ଅଭିଯୋଗ। ତେବେ ଆସନ୍ତା 31 ତାରିଖରେ ଯଦି ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛି ବରିଷ୍ଠ ନାଗରିକ ସଂଘ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।